ଏମିତି ଗୋଟେ ସମୟରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଏବେ ବ୍ୟକ୍ତିଗତ ଗାଡ଼ି ଛାଡ଼ି ବସ୍ ଚଢୁଛନ୍ତି ମନ୍ତ୍ରୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ଜିଲ୍ଲାର ବହୁ ବିଜେପି ନେତା ଆଜି ବସ୍ରେ ଯାତ୍ରା କରିଛନ୍ତି। ଛତିଶଗଡ଼ ଚିତ୍ରକୂଟରେ ବିଜେପିର ଦୁଇଦିନିଆ ଜିଲ୍ଲାସ୍ତରୀୟ ଦୀନଦୟାଲ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। କିନ୍ତୁ ଏହି ଶିବିରରେ ଯୋଗଦେବା ପାଇଁ ସମସ୍ତେ ନିଜ ଗାଡ଼ି ଛାଡ଼ି ବସ୍ରେ ଯାତ୍ରା କରିଛନ୍ତି। ଉମରକୋଟରୁ ଗୋଟେ ସାଧାରଣ ବସ୍ ଯୋଗେ ମନ୍ତ୍ରୀ ଏବଂ ନେତାମାନେ ବସ୍ ଯାତ୍ରା କରିଛନ୍ତି। ଅନ୍ୟପଟେ ପରିବହନ ମନ୍ତ୍ରୀ ମଧ୍ୟ ଓଏସ୍ଆରଟିସି ବସ୍ରେ ଯାତ୍ରା କରିଛନ୍ତି। ଭୁବନେଶ୍ୱରରୁ ବ୍ରହ୍ମପୁର ବସ୍ ଯୋଗେ ଯାଇଛନ୍ତି। ମଧ୍ୟପ୍ରାଚ୍ୟ ସଙ୍କଟ ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ପରେ ଯେଉଁ ପେଟ୍ରୋଲ ଡିଜେଲର ସମସ୍ୟା ଦେଖାଦେଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜ କାରକେଡରେ ଥିବା ଗାଡ଼ି ସଂଖ୍ୟା 50% ହ୍ରାସ କରିଥିଲେ। ଇଭି ଗାଡ଼ି ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ଅତି ଆବଶ୍ୟକ ନଥିଲେ ବ୍ୟକ୍ତିଗତ ଗାଡ଼ିର ବ୍ୟବହାର କମ୍ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ପରିବହନ ମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ଆସନ୍ତାକାଲିଠାରୁ ଆମର ନବରଙ୍ଗପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଜଗଦଲପୁରର ଚିତ୍ରକୂଟରେ ରହିଛି। ଆଉ ସେଥିରେ ଆମେ ସମସ୍ତେ ଯେତିକି ବି ଅଛନ୍ତି ଜିଲ୍ଲାର ସବୁ ପ୍ରଶିକ୍ଷାର୍ଥୀ, ଆମେ ସମସ୍ତେ ମିଶିକି ବସ୍ରେ ଆଜି ସେ ପ୍ରଶିକ୍ଷଣ ଶିବିର ଆଟେଣ୍ଡ କରିବା ପାଇଁ ଆମେ ସମସ୍ତେ ଯାଉଛୁ। ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଗତ ଦିନରେ ସବୁ ମଣ୍ଡଳମାନଙ୍କରେ ପ୍ରଶିକ୍ଷଣ ଶିବିର ହେଇଛି ଏବଂ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବର୍ତ୍ତମାନ ପୁଣି ଜିଲ୍ଲା ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେବେ। ରାଜ୍ୟରୁ ଅନେକ ବକ୍ତା, ରାଜ୍ୟରୁ ଏବଂ କେନ୍ଦ୍ରରୁ ବକ୍ତାମାନେ ଆସିବେ ଏବଂ ସେମାନେ ପ୍ରଶିକ୍ଷଣ ଦେବେ କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର ନେତୃତ୍ୱ ବଢ଼ୁ, ସେମାନେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ବୁଝନ୍ତୁ ଏବଂ ଆଗାମୀ ଦିନରେ ଠିକ୍ ଭାବରେ ସରକାରୀ ଯୋଜନାଠୁ ଆରମ୍ଭ କରି ସବୁ ବିଷୟରେ ଯେତେବେଳେ ସେମାନେ ଅବଗତ ହେବେ, ସେମାନେ ଠିକ୍ ଭାବରେ ଲୋକଙ୍କର ସେବା ସହିତ ପାର୍ଟିର ବି ଦଳର ବି ସଂଗଠନକୁ ସେମାନେ ଠିକ୍ ଭାବରେ ସଂଗଠନ କାର୍ଯ୍ୟ କରିପାରିବେ।
ଯେଉଁଭଳିଆ ତୈଳ ସଙ୍କଟ ଅଛି ତାକୁ ସୁଧାରିବା ପାଇଁ ଯେଉଁଭଳିଆ ଆଗ୍ରହ ଆସିଲା, ଆମେ ସମସ୍ତେ 140 କୋଟି ଦେଶର ଆବାଦୀ, ଆମେ ଭାରତବର୍ଷର ସମସ୍ତ ନାଗରିକ ତାକୁ ମାନିବା ଆବଶ୍ୟକ। ଯେତେବେଳେ ଯେତେବେଳେ ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଆଗ୍ରହ ରଖିଛନ୍ତି ସମସ୍ତେ ମାନିଛନ୍ତି। ଆପଣ ଦେଖିବେ ଯେତେବେଳେ ଗ୍ୟାସ୍ର ଅସୁବିଧା ହେଇଥିଲା ସେ ସମୟରେ ମାନ୍ୟ ପ୍ରଧାନମନ୍ତ୍ରୀ ଅପେକ୍ଷା ରଖିଥିଲେ ଯେ ଯେଉଁମାନେ ଗ୍ୟାସ୍ର ସବସିଡି ଛାଡ଼ନ୍ତୁ, ଗରିବ ଲୋକ ଗ୍ୟାସ୍ ପାଇବ। ଏବଂ ସେତେବେଳେ ମନେ ରଖନ୍ତୁ 1 କୋଟି 13 ଲକ୍ଷ ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାରେ ମଧ୍ୟ ଗ୍ୟାସ୍ର ସବସିଡି ଛାଡ଼ିଥିଲେ। ଆଜି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଏ କଥା ରଖିଛନ୍ତି, କେବଳ ସେ ଆଜି ରଖିନାହାନ୍ତି। ଆପଣ ମନେ ପକାନ୍ତୁ କାଳଖଣ୍ଡରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥା କହିଛନ୍ତି, ଯେବେ ଯେବେ ଯେଉଁ ଏସ୍ଓପି ସମସ୍ତେ ଭାରତବାସୀ ସବୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ସେଇଥିପାଇଁ ଆଜି ଭାରତବର୍ଷ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଲେ ନାହିଁ। ଆଜି ମଧ୍ୟ ଯିଏ ଯାହା କହୁନା କାହିଁକି, ଯେତେ ତୈଳ ସଙ୍କଟ ଆସୁନା କାହିଁକି, ଆଜି ସେ ସଙ୍କଟରୁ ମଧ୍ୟ ଆମେ ଉଦ୍ଧାର ପାଇଯିବା ଆଉ ଆମର ଆର୍ଥିକ ସ୍ଥିତି ପୂର୍ବ ଭଳି ମଜବୁତ ରହିବ, ସଶକ୍ତ ରହିବ। ଏବଂ ସେଇଥିପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଆଗ୍ରହ ଥିଲା।